ଗୋଷ୍ଠୀ ନିର୍ମାଣ କଲେ ପକ୍କା ରାସ୍ତା। ଆଜି କଟକ ସଦର ବ୍ଲକ ବୋଧପୁର ଗ୍ରାମ ପଞ୍ଚାୟତରେ ଏକ ଅଭିନବ ଉପାୟରେ ମା ବୁଢ଼ୀ ଜାଗୁଳାଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇ ପକ୍କା ରାସ୍ତା ନିର୍ମାଣ କରିଛନ୍ତି।
ମୁଁ ପ୍ରଥମେ ଆପଣମାନଙ୍କୁ ନମସ୍କାର ଜଣାଉଅଛି। ମୁଁ ହେଉଛି ବୋଧପୁର ଗ୍ରାମ ପଞ୍ଚାୟତ ପାଇକାଣ ଟୁର ମା ବୁଢ଼ୀ ଜାଗୁଳାଇ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ ଅଛି। ମୋ ନାଁ ହେଉଛି କମଳା ଦଳାଇ। ମୋତେ ସାର୍ ପ୍ରଥମେ କରିଛୁ, ଆମକୁ ବହୁତ ଖୁସି ଲାଗୁଛି, ହେଲା କି। ତାପରେ ମାନେ ଏଇଟା ହେଉଛି ଆମ ପାଇଁକି ମାନେ ସବୁଠୁ ବଡ଼ କାମ। ଆମେ ବି ଚାହୁଁଛୁ ଆଗକୁ ଆହୁରି ବଡ଼ ବଡ଼ କାମ କରିବା ପାଇଁ। ଯଦି ବ୍ୟାଙ୍କ ସାର୍ମାନଙ୍କ, ମ୍ୟାଡ଼ାମମାନଙ୍କ ସହଯୋଗରେ, ସହାୟତାରେ ବି ଆମେ ଏ କାମ ହାତକୁ ନେଇଛୁ, ଆମକୁ ବି ବହୁତ ଖୁସି ଲାଗୁଛି। ବହୁତ ଖୁସିରେ ବି ଏ କାମଟାକୁ କରୁଛୁ। ଆଉ ଯଦି ଆମକୁ ଆଗକୁ ଆହୁରି ଏମିତି କିଛି ବି ସାହାଯ୍ୟ ମିଳିବ, ଆମେ ଆହୁରି ବି ଆଗକୁ ବହୁତ ବଡ଼ କାମ କରିବୁ ବୋଲି ଆଶା ରଖିଛୁ। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ସ୍ତ୍ରୀ ନେବା ପାଇଁକି ଚାହୁଁଛନ୍ତି। ତେଣୁକରି ଆମେ ଚାହୁଁଛୁ ଆମକୁ ଆଉ କିଛି ସାହାଯ୍ୟ ସହାୟତା କଲେ ଆମେ ଆହୁରି ବି ଆଗକୁ ବଢ଼ିପାରିବୁ। ସରପଞ୍ଚ ସାର୍ ମଧ୍ୟ ଆମକୁ ବହୁତ ମଧ୍ୟ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ପାଇକାଣର ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ ନେଇ ପ୍ରଥମ ଥର ପାଇଁ ପଞ୍ଚାୟତରେ ଏକ ଢଳେଇ ରାସ୍ତା ନିର୍ମାଣ କରିଛନ୍ତି, ତାହା ପୁଣି ପାଖ ଗଡ଼ମା ଗ୍ରାମ୍ୟ ବ୍ୟାଙ୍କରୁ ଋଣ ଆଣି। ସ୍ୱୟଂ ସହାୟକ ଗୋଷ୍ଠୀରେ ଏହିଭଳି କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ତଥା ବ୍ୟାଙ୍କ ଅଧିକାରୀମାନେ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି।
ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଗଡ଼ମା ଶାଖାରେ। ନାଇଁ, ପ୍ରଥମତଃ ବହୁତ ଭଲ ଖୁସି ଲାଗୁଛି। ସରକାରଙ୍କର ଗୋଟେ ସଶକ୍ତିକରଣ, ନାରୀ ସଶକ୍ତିକରଣ ଯେଉଁ ଅଛି, ସରକାରଙ୍କର ଗୋଟେ ଏଜେଣ୍ଡା ଅଛି ଯେଉଁ SHG ମାନଙ୍କ ଦ୍ୱାରା। ତ ପ୍ରଥମେ ଯେତେବେଳେ ମୁଁ ଶୁଣିଲି ଯେ ଏ SHG ମୋତେ ଆପ୍ରୋଚ୍ କଲେ ଫାଇନାନ୍ସ କରିବା ପାଇଁ, ଆମେ ଗୋଟେ ଏମିତି ପ୍ରୋଜେକ୍ଟ କରୁଛୁ, ମୁଁ ଦେଖିଲି ଗୋଟେ ଫାଷ୍ଟ ଏଇ ଟାଇପ୍ର ପ୍ରୋଜେକ୍ଟ ଗୋଟେ ଆମ ବ୍ୟାଙ୍କକୁ ଆସିଲା, ତ ବହୁତ ଖୁସି ଲାଗିଲା। ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଏଇଟା ପ୍ରୋସେସ୍ କରିକି ଫାଇନାନ୍ସ କରିଲୁ।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।